ଆରେ, ଏଟାକୁ କାଇଁ ସାଙ୍ଗରେ ନେଇ ଆସିଛ?
ଆକ୍ଚୁଆଲି ବାବା, କଥା କ'ଣ କି ଯୋଉ ମିଠି ଯୋଉ ଚାକିରି ପାଇଁ ତାର ଯୋଉ ଆମେ ଯୋଉ
ଇଏ ଚାକିରି କରିବ? ସେ ଏଠି ରହିପାରିବନି, ତାକୁ ତୁରନ୍ତ ଏଠୁ ବିଦା କର। ରାମବାବୁ, ଏଟାକୁ ନେଇକିରି ମେସିନ ଭିତରେ ପୁରାଅ, ସେ ତରଳି ଯାଉ, ତାକୁ ପଲିଥିନ ବ୍ୟାଗ କରିକି ମାର୍କେଟକୁ ସପ୍ଲାଇ
ସାର୍।
ଆପଣଙ୍କ ପାଖକୁ ଆସି କଥା ହେବି ସାର୍। ଏଇଠି। I can understand sir, I can understand. ଆପଣଙ୍କ ରାଗିବାଟା ବହୁତ ଯଥାର୍ଥ ସାର୍। ଆପଣ କ'ଣ ସାର୍, ଆପଣଙ୍କ ଜାଗାରେ ଦୁନିଆରେ ଯିଏ ବି ଥାନ୍ତା ସେ ମୋ ଉପରେ ଠିକ୍ ଏମିତି ହିଁ ରାଗିବା କଥା। କିନ୍ତୁ ସାର୍, ଥରେ ଭାବିଲେ, ମୁଁ କ'ଣ ଏଠିକି ଆପଣଙ୍କର ଜୋଇଁ ହେବାକୁ ଆସିଛି? ନୋ ସାର୍, ମୁଁ ଆପଣଙ୍କ ଆସିଷ୍ଟାଣ୍ଟ ହେବା ପାଇଁ ଆସିଛି। ମୁଁ କ'ଣ ଆପଣଙ୍କର ଝିଅର ହାତ ଧରି ତାକୁ ବାହା ହେଇ ନିଜ ଲାଇଫକୁ ସେଟ୍ କରିବା ପାଇଁ ଆସିଛି? ନୋ ସାର୍, ଆପଣଙ୍କ ପାଖେ କାମ କରି କିଛି କାମ ଶିଖି ମୋ ଲାଇଫକୁ ସଠିକ୍ ବାଟରେ ନେବାକୁ ଚାହୁଁଛି। ସାର୍, ଆପଣ ଯାହା ଭାବୁଛନ୍ତି ସେଇଟା ବର୍ତ୍ତମାନ ମୋ ପାଖେ ନାହିଁ ସାର୍।
କ'ଣ ନାହିଁ?
କ'ଣଟା ନାହିଁ?
ଭୁଲା ମନ ସାର୍।
ବୁଲା ମନ ପାପା।